ଦିନ ପରେ ମୁଁ ଟ୍ରେନ୍ ଯାତ୍ରା କରୁଛି। ମୁଁ ଟ୍ରେନ୍ ଯାତ୍ରା ବହୁତ ଦିନ ପରେ, ମାନେ ବହୁତ ଦିନ ପରେ। ମୁଁ ଯାହା ଯାଏ ଏଇ ସାଙ୍ଗସାଥି ମେଳରେ କେଉଁଠି ଯାଇଥିବି, ବହୁତ କମ୍। ଏଇ ଭୁବନେଶ୍ୱର, କଟକ, ପୁରୀ ଆଉ ବ୍ରହ୍ମପୁର, ତା ସାଙ୍ଗରେ କେଉଁଝର ମା ତାରିଣୀଙ୍କ ପାଖକୁ, ଏଇସବୁ ଜାଗା ହେଉଛି ମୋର ମୁଖ୍ୟତଃ ଜାଗା। ବାଲେଶ୍ୱର, ଭଦ୍ରକ, ଏ ଓଡ଼ିଶା ଭିତରେ। ଓଡ଼ିଶା ବାହାରକୁ ଯିବା ମୋର ଏଇଟା ହେଉଛି ପ୍ରଥମ। ମୁଁ ଏକୁଟିଆ ଯାଉନି, ମୋ ସାଙ୍ଗରେ ମଧ୍ୟ ତୁମମାନଙ୍କର ଜେଜେମା ଯାଉଛନ୍ତି। ହଁ, କି ଜେଜେମା ସେପଟେ ତାଙ୍କର ବସିକିରି ତାଙ୍କର ଉପଭୋଗ କରୁଛନ୍ତି। ଯେଉଁ ଟ୍ରେନ୍ ଯାତ୍ରାରେ ଝରକା ପାଖରେ ବସିକିରି ସିନେରୀ ସବୁ ତାଙ୍କର ଦେଖୁଛନ୍ତି। ମୁଁ ଏପଟେ ବସିଛି, ଆପଣମାନଙ୍କୁ ଦେଖୁଛି। ଆଉ କ'ଣ କ'ଣ ପୁରା ବାଟରେ କରିବି, କ'ଣ ଖାଇବି, କେମିତି କ'ଣ କରିବି, ସବୁ ଗୋଟି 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 କରି ଆପଣମାନଙ୍କୁ ଦେଖେଇବି। ହଁ, ତେଣୁ ମଜା ଲାଗୁଛି ଟ୍ରେନ୍ ଜର୍ଣ୍ଣି ଗୋଟେ ପ୍ରଥମ ଥର, ମାନେ ପ୍ରଥମ ଥର ତ ନୁହେଁ, ବହୁତ ଦିନ ପରେ। ହେଲେ ମୁଁ ଏଇ ପାଖାପାଖି ବୁଲାବୁଲି କରେ, କୁଆଡ଼େ ଯାଏନି। ଏଇଟା କିନ୍ତୁ ବହୁତ ଦିନ ପରେ ବର୍ତ୍ତମାନ ମୁଁ
ଏଥର ଏକେଲା ଯାଉଛେ ଆମେ।
ହଁ, ଆମେ ଦୁଇ ଜଣ ଜେଜେମା ମୁଁ ଯାଉ।
ସବୁବେଳେ ଗ୍ରୁପ ହେଇକି ଯାଆନ୍ତି।
ସବୁବେଳେ ଗ୍ରୁପ ହେଇକି ଯାଉ, ମାନେ ସୁଟିଂ ଫୁଟିଂ ଯାଉ, ଗ୍ରୁପ ହେଇକି ଯାଉ। କିନ୍ତୁ ଏଇଟା ଜେଜେମାଙ୍କର ମୋର ପ୍ରଥମ ଥର ଏକଲା ଯାଉଛୁ ଟ୍ରେନରେ ବାହାରକୁ। ତେଣୁ ବାଟରେ ଯାହା କରିବି ସବୁ ଆପଣଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଜେଜେମା ତୁମର ବାହାରର ଦୃଶ୍ୟ ଉପଭୋଗ କରୁଛନ୍ତି ଟ୍ରେନ୍ ଝରକା ପାଖରେ ବସିକିରି। ଆରେ ବା, ବଢ଼ିଆ ଆଉ, ଯାହା ଖୁସି ଲାଗୁଛି।
ବାহ, ବାହାରର ଦୃଶ୍ୟ ଅତି ରମଣୀୟ, ଅତି ରମଣୀୟ। ଯାଉଛୁ ଯାଉଛୁ ଯାଉଛୁ, ଦୃଶ୍ୟ ଦେଖି ଦେଖି ଯାଉଛୁ ଆମେ। ବାহ ବାହ।
ଭୋକ ହେଲାଣି। ହେଲା, ଜେଜେମା କ'ଣ କରୁଛନ୍ତି, ଯେଉଁ ଆମର କାକରା ଛାଣିକି ଆଣିଛନ୍ତି ଖୁଣ୍ଡିଆ, ଟିକେ ଖାଇଦେବା। ହଁ, ଘରୁ କରିକି ନେଇ ଆସିଛନ୍ତି କାକରାଟା। କାକରା ଖାଇସାରିଲା ପରେ ଟିକେ ଭୋକ ହେଉଛି, 5ଟା ବାଜିଛି, ଭୋକ ହେଉଛି, ଟିକେ ଖାଇବା, ଅଳ୍ପ ଟିକେ ଖାଇବା ଖାଇବା। ଜେଜେମା କରିକି ଆଣିଛନ୍ତି। ଦେଖିବା କ'ଣ କରୁଛନ୍ତି ତୁମମାନେ ଜେଜେମା, ଦେଖିବା ଖାଇବା ପିଇବା। ଭୋକ ଯାହା ତ କରିବି ଦେଖେଇବି, ଆଉ ଯାହା କରିବି ଦେଖେଇବି, ଆଉ ମାନିବାକୁ ପଡ଼ିବ ନା ଆଉ। ଆରେ ବା, ବଢ଼ିଆ। ଆଉ ଆରେ କ'ଣ ବାହାରି ଯାଉଛି କାକରା ବାହାରିଲା। ବଢ଼ିଆ ବଢ଼ିଆ ଲାଗୁଛି, ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ଆଉ ମୁଁ ତାକୁ ବହୁତ ଆଡ଼େ ଅଛି, ବଢ଼ିଆ ଲାଗୁଛି ଖାଇବାକୁ, ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍। ବର୍ତ୍ତମାନ ଜେଜେମା ତୁମର କ'ଣ କରୁଛନ୍ତି ନା, ପାନ ଭଙ୍ଗା ହେଲା, କାକରା ଖିଆ ସରିଗଲା, ପାଣି ଟିକେ ପିଇଥିଲୁ, ବର୍ତ୍ତମାନ ପାନ ଭଙ୍ଗା ଚାଲିଛି। ହଁ, ପାନ କଟା ଚାଲିଲା, ପାନ ଭଙ୍ଗା ହବ। ଏ ବୋପାଲୋ, କ'ଣ କରିବା? ପାନ ଖଣ୍ଡେ ଭାଙ୍ଗିବା, ଆଉ କ'ଣ କରିବା? କ'ଣ ପାଟି ଆମ୍ବିଳା ଲାଗିବ ନା ମୋର। ବର୍ତ୍ତମାନ ଚୂନ ମରା ହେଲା ପାନରେ, ଜେଜେମା ମାରିଦେଲେ ଚୂନ। ତାପରେ ଗୁଆ ଫୁଆ ଦେଇକିରି ପାନ ଖଣ୍ଡେ ଖିଲ କରିକିରି ମୋତେ ଦେବେ, ମୁଁ ଖାଇବି ଆଉ ମଜା। ଆଉ ବର୍ତ୍ତମାନ ଦେଖନ୍ତୁ, ପାନ ମୋଡ଼ା ହେଲା। ପାନ ମୋଡ଼ା ହେଇଗଲା ପରେ ପାନ ଖିଲ, ଆରେ ଖିଲଟା ବଢ଼ିଆ କରିଛ। ଆଉ ବର୍ତ୍ତମାନ ପାନ ଖିଆ ହବ। ଦେଖନ୍ତୁ, ପାନ ଭାଙ୍ଗିକିରି ଖିଲ କରିକି ଦେଇଦେଲେ। ବର୍ତ୍ତମାନ ଜେଜେ କ'ଣ କରିବେ ନା, କାକରା ଖିଆ ସରିଲା ପରେ ପାନ ଫାର୍ଷ୍ଟ କ୍ଲାସ୍।
ଗୋଟେ ଷ୍ଟେସନ ଆସି ପହଞ୍ଚିଗଲା, ଟିକେ ବାହାରକୁ ପଳେଇ ଆସିଲି, ସମସ୍ତଙ୍କ ସହିତ ଟିକେ ଗପସପ କରିଦେଲି। ଆহ, କି ରମଣୀୟ!
ମଉସା ବସିଛନ୍ତି। ମଉସାଙ୍କୁ ବୟସ ହେଲାଣି 70 ବର୍ଷ। ସେ ତାଙ୍କର ଘର ବ୍ରହ୍ମପୁର, କିନ୍ତୁ ସେ ବମ୍ବେରେ ବି ତାଙ୍କର ଘର ଅଛି, ବମ୍ବେରେ ରହୁଛନ୍ତି। ହେଲା, ଦେଖୁଛନ୍ତି ଆଜ୍ଞା, ମଉସା ଆମର ବହୁତ ସ୍ମାର୍ଟ ଅଛନ୍ତି। ହଁ, ଦେଖ, ତାକୁ କହିଥିଲି ମୋ ପାଇଁ ଖାଇବା ପାଇଁ କଦଳୀ ମଧ୍ୟ କିଣିକି ଆଣିଛନ୍ତି ମଉସା। ଦେଖିଲେ, ଏଠି ଆଉ ଜଣେ ବାବୁ ଅଛନ୍ତି ଆମର, ସେ ତାଙ୍କର ଜମାଟୋରୁ ଖାଲି ମଗେଇକି ଖାଉଛନ୍ତି। ହଁ, ପୁଅଟି ଆମର ଅଛି ଏଠି, ଖାଲି ଜମାଟୋରୁ ମଗେଇକି ଖାଇ ଦେଉଛନ୍ତି। ଆଜି କ'ଣ ଜୁସ୍ ପିଇକି ରହିଯାଇଛନ୍ତି। ମୁଁ କହିଲି, ଏଇ ପୁଅ, ଏତେ ସମୟ ଯାଏ ରୁହନି, ଗୋଟେ କାମ କର, ହଁ, ଟିକେ କଦଳୀ ଗୋଟେ ଖାଇଦିଅ ନା କ'ଣ। ଏଇ ପୁଅ, ଗୋଟେ କଦଳୀ ଗୋଟେ ଖାଇଦିଅ, କଦଳୀ ଗୋଟେ ଖାଇଦେବ। ଆଁ, ଏତେ ସମୟ ଜୁସ୍ ଗଲା। ଏପଟେ ଦେଖନ୍ତୁ, ଅନ୍ୟମାନେ ସବୁ ବସିଛନ୍ତି ଆମରି। ଏ ପାଣି ବୋଟଲ, ପାଣି ବୋଟଲ ଜେଜେମା ମାଗିଲେଣି ତୁମର 2ଟା ବୋଟଲ। ବର୍ତ୍ତମାନ ଦେଖନ୍ତୁ, 2ଟା ବୋଟଲ, 2ଟା ବୋଟଲ ବର୍ତ୍ତମାନ ଜେଜେମା ମାଗୁଛନ୍ତି ଆମର। ଦିଅନ୍ତୁ 2ଟା, 2ଟା, 2ଟା।
ବର୍ତ୍ତମାନ ଦେଖନ୍ତୁ, ଆମେ ଟ୍ରେନରେ ତ କାଲି ଦେଖେଇଥିଲି, ପାନ ଖାଇବା ପାଇଁ ମଧ୍ୟ ପାନ ବଟୁଆ ମୋର ପ୍ରସ୍ତୁତ କରି ତୁମମାନଙ୍କର ଜେଜେମା ନେଇକରି ଆସିଛନ୍ତି। ପାନ ଭାଙ୍ଗୁଛନ୍ତି। ଖିଲି ପାନ, ଖିଲି ପାନ ଦିଆହେବ। ତେଣୁକରି ବର୍ତ୍ତମାନ ପାନ ଭଙ୍ଗା ଆମର ଅଭିଯାନ ଚାଲିଛି। ପାନ, ଖିଲି ପାନ ଭଙ୍ଗା। ଦେଖ, ଖିଲଟା କେମିତିଆ କରୁଛ ଦେଖା, ଦେଖେଇ ଦିଅ ଖିଲଟା। ଏଇ ଦେଖନ୍ତୁ, ପୁରା ପାନ ଦୋକାନ କଲା ଭଳିଆ ଲାଗୁଛି ଆଉ। ବାহ, ବଢ଼ିଆ ବଢ଼ିଆ ବଢ଼ିଆ। କରି ଚାଲ, କରି ଚାଲ, ଦିଅ। ଟ୍ରେନ୍ ଭିତରେ ମାନେ ବସି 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 ଖାଲି ମଣିଷ ଏମିତି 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 ହେଲାଣି। ଯୁଆଡ଼େ ଯିବି ଖାଲି ଏମିତି ଏମିତି ହେବି। ପାନ ଖଣ୍ଡେ ଭାଙ୍କି ଦେଇଛନ୍ତି ତୁମର। ବର୍ତ୍ତମାନ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍।
ପାଣିରେ ବାବା ଯାଇଛି, ବାବା ଲାଗେ।
ସେ ଗାଡ଼ିଟା ଖାଲି ହଲୁଛି କ'ଣ କି ଅସୁବିଧା କଣ? ରାତି ଖାଇବା ପିଇବା ସରିଗଲା। ଟ୍ରେନ୍ ଯାତ୍ରାରେ ସବୁ ଖାଇବା ପିଇବା ସରିଗଲା ପରେ ରାତି ଖାଇବା ସରିଗଲା। ବର୍ତ୍ତମାନ ଆମର ପହଞ୍ଚିବା ଟାଇମ୍ ହେଇଗଲା। ପାନ ଖଣ୍ଡେ ଚୋବେଇଛି, ବସିଛି। ଆପଣମାନେ ମୋ ଭିଡ଼ିଓ ଟ୍ରେନ୍ ଯାତ୍ରା ଦେଖିଲେ।
ଓହୋ, ଫାଇନାଲି ଆସିକିରି ଷ୍ଟେସନରେ ଓହ୍ଲେଇ ପଡ଼ିଲି। ମୋର ଯେଉଁ ଜାଗାରେ ପହଞ୍ଚିବା କଥା ସେଠି ଓହ୍ଲେଇ ପଡ଼ିଲି। ପଡ଼ିକିରି ଏଠି ଦେଖୁଛି ଷ୍ଟେସନରେ ଲୋକମାନେ କିଏ ଟ୍ରେନ୍କୁ ଅପେକ୍ଷା କରିଛନ୍ତି, କିଏ ଖାଉଛନ୍ତି, କିଏ ଶୋଇଛନ୍ତି। ଟ୍ରେନ୍କୁ ଅପେକ୍ଷା କରିକି ସବୁ ଦୃଶ୍ୟ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ଟ୍ରେନ୍ର ଦୃଶ୍ୟ କେମିତି କ'ଣ ହୁଏ, ମାନେ ଷ୍ଟେସନର, ମୁଁ ଆପଣମାନଙ୍କୁ ଦେଖେଇଲି। କିନ୍ତୁ ମୁଁ କେଉଁଠିକି ଯାଇଛି, କ'ଣ କରିଛି, ଆ ପରେ ପରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖିବି ନା କ'ଣ ଜେଜେମା?
ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।